ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନକୁ ଦେଇଛନ୍ତି କଡ଼ା ଜବାବ। ଏହାର କାରଣ ପାକିସ୍ତାନ ପକ୍ଷରୁ ଗତ କିଛି ଦିନ ଧରି ଦିଆଯାଉଥିବା ଫମ୍ପା ଧମକ। ନିକଟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତ ବିରୁଦ୍ଧରେ ବିଷ ଓଗାଳିଥିଲେ। ସେ କହିଥିଲେ, କୋଲକାତା ପର୍ଯ୍ୟନ୍ତ ପଶିକି ଆକ୍ରମଣ କରିବୁ। ଏହାପରେ ଏବେ ରାଜନାଥ ପାକିସ୍ତାନକୁ ତାର ଔକାତ ଦେଖାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ପାକିସ୍ତାନକୁ 55 ବର୍ଷ ପୂର୍ବର ଘଟଣା ଭୁଲିବା ଉଚିତ ନୁହେଁ, ଯେତେବେଳେ ସେ ପଶ୍ଚିମବଙ୍ଗ ଉପରେ ଆଖି ଉଠାଇ ଦେଖିବାର ଭୁଲ କରିଥିଲା। ଶେଷରେ ନିଜେ ଦୁଇ ଖଣ୍ଡ ହୋଇଯାଇଥିଲା। ଏଥର ପାକିସ୍ତାନ ଏଭଳି କୌଣସି ଭୁଲ କଲେ ପରିଣାମ ଆହୁରି ଖରାପ ହେବ। ମଙ୍ଗଳବାର ପଶ୍ଚିମବଙ୍ଗରେ ଏକ ଜନସଭାକୁ ସମ୍ବୋଧନ କରିବା ବେଳେ ରାଜନାଥଙ୍କୁ ଖ୍ୱାଜା ଆସିଫଙ୍କ ବୟାନ ବିଷୟରେ ପ୍ରଶ୍ନ ପଚରାଯାଇଥିଲା। ସେ କହିଥିଲେ, ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଏଭଳି ବୟାନ ଦେବା ଉଚିତ ନଥିଲା। 1971 ଯୁଦ୍ଧରେ ଭୋଗିଥିବା ପରିଣାମକୁ ସେ ଭୁଲିଯିବା ଉଚିତ ନୁହେଁ। ସେଥିପାଇଁ ପାକିସ୍ତାନ ଦୁଇ ଖଣ୍ଡ ହୋଇଯାଇଥିଲା।
पाकिस्तान के डिफेंस मिनिस्टर ने जो स्टेटमेंट दिया है, उसके बारे में इतना ही कहना चाहूंगा कि उन्हें यह नहीं भूलना चाहिए कि आज 55 ईयर पहले 1971 में एक बार बंगाल की तरफ नजर उठाने की कोशिश पाकिस्तान ने की थी, तो पाकिस्तान के दो टुकड़े हो गए। एक पाकिस्तान रह गया, दूसरा बांग्लादेश बन गया। इस बार यदि हरकत की गई हमारे बंगाल की तरफ नजर उठाने की, तो उसका क्या परिणाम होगा, यह भविष्य के गर्भ में ही लिखा हुआ है और इसका पता चल जाएगा।
Bureau report, Utkal mail TV.